ଘର ଭଡ଼ା ମିଳିବ ଯେ ସେପଟେ ଯେଉଁ ଭାଇ ବସିଛନ୍ତି, ତାଙ୍କର ଏଇ ଘର ଭଡ଼ା ଅଛି।
ଆଚ୍ଛା, ହଉ, ଠିକ୍ ଅଛି। ଭାଇ, ଭାଇ।
କଣ ହେଲା?
ମୁଁ କ'ଣ କହୁଥିଲି କି ଘର କୋଉଠି ଭଡ଼ା ମିଳିବ କି?
ଏଠି ସବୁ ମିଳିବ, ଖାଲି ଘର ଭଡ଼ା କଣ କହୁଛ?
ମାନେ?
ମାନେ ଗ୍ୟାସ ଭଡ଼ା, ଡେକ୍ଚି ଭଡ଼ା, ବେଡ୍ ବି ଭଡ଼ାରେ ମିଳିବ।
ଆଉ ଗଦି?
ହଁ, ଆଭେଲେବୁଲ here, ସବୁ ଫାସିଲିଟି ଆଭେଲେବୁଲ here.
ସବୁ ଫାସିଲିଟି?
ହଁ।
ତାହେଲେ ଠିକ୍ ଅଛି, ଦେଖେଇ ଦିଅନ୍ତୁ।
ଆଚ୍ଛା, ତମେ କହିଲନି ତ ତମ ଘର କୋଉଠି? ତମେ ଫ୍ୟାମିଲି ନା ବ୍ୟାଚଲର?
ମୁଁ ବ୍ୟାଚେଲର।
ଆଚ୍ଛା, ତମ ନାଁ କଣ?
ମୋ ଘର ଓଡ଼ଶ, ମୋ ନାଁ ରସ, ମୁଁ ହେଉଛି ଷ୍ଟାମ୍ପ ନର୍ସ।
ଆଚ୍ଛା, ଦରକାର ନାହିଁ ତମ ଫ୍ୟାମିଲି ବିଷୟରେ ଜାଣିବାନି। ତମ ଫ୍ୟାମିଲି କି ମୁଁ ନେବି ପେଲି।
ସତରେ?
ସତରେ, ତମ ଦେହ ଛୁଉଁଛି। ଚାଲ। ବୁଝିଲ, ଏଇଟା ହଉଛି ତମର ରହିବା ଘର। ଏଇଠି ଶୁଣ, ଭିତରେ ରୋଷେଇ ଘରଟା ଅଛି।
ହଁ ଯେ, ହେଲେ କେତେ କ'ଣ ମାସକୁ ଭଡ଼ା ଦେବି ସେଟା ତ କହିଲ।
ଏତେ ସମ୍ପର୍କ ଭିତରେ ଭଡ଼ା କଥା ଉଠୁଛି କହୁଛି। ମାନେ ତମେ ଦବ, ଆମେ ନବୁ, ଆମେ ଦବୁ, ତମେ ନବ, ପ୍ଲସ୍ ମାଇନସ୍ is equal to ସମାନ। ଏଥିରେ ଭଡ଼ା ରହିଲା କୋଉଠୁ ଯେ ତମେ ଦବ?
ମାନେ ମୁଁ କିଛି ବୁଝିପାରିଲିନି।
ଓହୋ, ବୁଝା କିଛି ଦରକାର ନାହିଁ। ତମେ ରହିଲେ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ବୁଝିଯିବନି?
ହଉ ହେଲା, ଧୀରେ ଧୀରେ ବୁଝିଯିବି ଯେ, ତମ ଫ୍ୟାମିଲିରେ ଆଉ କିଏ କିଏ ଅଛନ୍ତି?
ଡବଲ ଷଣ୍ଢ।
ମାନେ ଏମିତି କ'ଣ କହୁଛ?
ମାନେ ମୋର ବୋଉ ନାହିଁ, ବାପା ସିଙ୍ଗିଲି, ମାନେ ସିଙ୍ଗିଲି ଷଣ୍ଢ। ମୋର ସ୍ତ୍ରୀ ନାହିଁ, ମୁଁ ସିଙ୍ଗିଲି, ମାନେ ମୁଁ ସିଙ୍ଗିଲି ଷଣ୍ଢ। ଆମେ ଦି ଜଣ ମିଶିକି ଡବଲ ଷଣ୍ଢ।
ତମ ବୋଉ ନାହାନ୍ତି ମାନେ ସେ କ'ଣ କାହା ସହିତ ପଳେଇଛନ୍ତି?
ଓହୋ, ମୋ ବୋଉ ଜମକୁ ଭଲ ପାଉଛି।
ଆଉ ତମ ସ୍ତ୍ରୀ?
ମୋର ଶାଶୁ ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି। ଏବେ ବୁଝିଲି, ମୋ ଶାଶୁ ଜନ୍ମ ହେଲେ।
ଆରେ କ'ଣ କହୁଛ, ଟିକେ ଜୋର ସେ କୁହ।
ଏ ଜୋର ସେ କଣ କହିବି ମାନେ?
ଓହୋ, ତମେ ଏତେ କଥା ଛାଡ଼ିଲ, ମୁଁ ଏ ଘରେ ରହିଲେ କିଛି ପ୍ରୋବ୍ଲେମ ଅଛି କି?
କିଛି ପ୍ରୋବ୍ଲେମ ନାହିଁ। ଦେଖିଲ, ତମର ଟିକେ ଛୁଆରେ ମୁଁ କେମିତି କରକର କରକର ହେଇଗଲିଣି। ହିସାବ କର, ତମେ ଯଦି ପରମାନେଣ୍ଟ ରହିଯିବ ତାହେଲେ ମୋର କଣ ଘଟଣା ଘଟିବ।
ଆଚ୍ଛା, ମୁଁ ରହିଲେ ତମର ଲାଭ କ'ଣ?
ଏ ଲାଭ ହିଁ ଲାଭ। ଏତିକି ବୁଝିପାରୁନ? ତମେ ହେଲା ନର୍ସ, ମାନେ ହାଫ ଡାକ୍ତର। ମୋର ଦେହ ମୁଣ୍ଡ ଏକ୍ସଟ୍ରା ଏକ୍ସଟ୍ରା ଯାହା କିଛି କ୍ଷତି ହେଲା, ତମେ ଅଛ ତ।
ହଉ ଠିକ୍ ଅଛି, ମତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ଫ୍ରେଶ୍ ହେବି।
ଓକେ, ତମେ ଫ୍ରେଶ ହୁଅ, ମୁଁ ଆସୁଛି। କବାଟ ଖୋଲିକି ଯିବ।
ଖୋଲିଦିଅ ଟିକେ।
କେତେ ପ୍ରେମ ଦାଦା।
ରାଜୁ, ଏ ରାଜୁ, ଟୋକା କୋଡ଼ିଆ ଟୋକା କୁଆଡ଼େ ଯାଉନି, ଘର ଭିତରେ ପଶିଗଲେ, କୁଆଡ଼େ ଗଲା କିଏ ଜାଣି। ଲେଡିଜ ଡ୍ରେସ୍, ଆମ ଘରେ ତ କେହି ଲେଡିଜ ନାହାନ୍ତି। ଇଏ ଶଳା ଶ୍ୱଶୁର ପୁଅ କୋଉ ଟୋକିକି ଟେକି ଆଣିଥିବ ଆଉ ନା। ଏ ଶଳା କୋଡ଼ିଆକୁ କିଏ ରାଜି ହବ? ଏ ଶଳା ପଡ଼ୋଶୀ ଘର କିଏ ଶୁଖେଇ ଦେଇଛି। ଟୋକା କୁଆଡ଼େ ଗଲା? ରାଜୁ, ଏ ରାଜୁ, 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 ଏ ରାଜୁ, ରାଜୁ, ରାଜୁ! କିଏ ତୁମେ ବାଳିକେ ଏଠି?
କିଏ ତମେ ବୁଢା?
ଆଁ, ମୁଁ ବୁଢା? ମୁଁ ବୁଢା ଭଳିଆ ଦେଖାଉଛି ତୋତେ? କୋଉ ଆଙ୍ଗିଲେ ମୁଁ ବୁଢା ଭଳିଆ ଦେଖାଉଛି?
ଆଉ କ'ଣ ତମେ ଟୋକା?
ଟୋକା? ଆଚ୍ଛା, ଟୋକାଙ୍କୁ ହାର ମନେଇ ଦେବି, ଥରେ ଚାନ୍ସ ଦେଇକି ଦେଖେ।
ହେ, ତମେ କିଏ ମ? ମୋ ଘରେ ବସି କ'ଣ ମୋ ଉପରେ ଚଢୁଛ?
ତୋ ଘର? ଘର ମୋର, ଦୁଆର ମୋର, ବନ୍ଧ ମୋର, ସବୁ ମୋର। ତୁ କଣ ଘର ପଟା କରି ନେଇଛୁ? ଆବେ ତୁ ଶଳା କିଏ ବେ?
ଆବେ ତୁ କିଏ?
ଆଁ, ତୁ ମତେ ଚିହ୍ନିଛୁ?
ତୁ ମତେ ଚିହ୍ନିଛୁ?
ଆଁ, କାଢିବି।
କାଟିଦେବି।
କାଟିଦବୁ? ଶଳା ଝିଅଟା କଣ ଏମିତି କହୁଛି? ଇଏ ଆମ ଟୋକା ରାଜୁ ତାକୁ ପଟା କରିଦେଇଛି ତ। ଝିଅକୁ ଯଦି ଏପଟ ସେପଟ କଥାବାର୍ତ୍ତା କଲି, ଏ ଥାନାବାଲାଙ୍କୁ ଯଦି କହିଦେବ, ଥାନାବାଲା ଶଳା ମୋତେ ଥାନାରେ ପୁରେଇ ଘାଣ୍ଟିବେ। ନା, ଏ ଝିଅକୁ ପ୍ୟାର ସେ ତା ପେଟରୁ କଥା ନେବାକୁ ପଡ଼ିବ। ଠିକ କଥା। ଧରିନିଅ ଏଇଟା ତମର ଘର। ବାଳିକେ, ତୁମ ନାଁଟା କ'ଣ କହିଲ?
ମୋ ଘର ଓଡ଼ଶ, ମୋ ନାଁ ରସ, ମୁଁ ହେଉଛି ଷ୍ଟାମ୍ପ ନର୍ସ।
ଆଉ ଡେରି କାହିଁ କରୁଛ? ଆସ, ମୋ ପାଖକୁ ମାଡ଼ି ଆସ।
ହେଲେ ତମ ପରିଚୟଟା?
ମୋ ପରିଚୟ? ମୁଁ ହେଲି ଚିତାକଟା, ରାଜୁ ହେଉଛି ମୋର ବେଟା, ମୁଁ ହେଉଛି ଆୟୁର୍ବେଦିକ ଡକ୍ଟର। ଦୁଇ ଜଣଙ୍କର ଜମିବ।
ହେଲେ ଶୁଣ, ମୁଁ ଡାକ୍ତର, ତମେ ନର୍ସ, ଧାନ କିଆରିରେ ହବା ଖସ ଖସ। ଆଁ? ଆରେ ବାଳୁଙ୍ଗା, ତୁ ଭିତରେ ଶୋଇଥିଲୁ?
ମୁଁ ନିଦରେ ଶୋଇଥିଲି, କିଛି ଶୁଣିନି।
ଆଁ?
ୟା ନା ରସ, ଇଏ ଷ୍ଟାଫ ନର୍ସ, ଘର ଭଡ଼ା ଖୋଜୁଥିଲେ, ମୁଁ ନେଇ ଆସିଲି।
ନେଇ ଆସୁ। ଆଉ ମୋ ପୁଅ ଏତେ ଦିନ ପରେ ବଢିଆ କାମ କରିଛୁ। ହେଲେ ବାପା, ସେଠୁ ହାତ କାଢ।
ବାପା, ଦଉନ।
ହଁ, ମୋ ପୁଅକୁ ଟିକେ ଦେଇକି ବିଦା କରିଦିଏ। କୁଆଡ଼େ ଗଲା? ବାପା, ଏଟା ନେ, ଏତିକି ନେ, ମୁଁ ଆହୁରି ଦେବି। ନେ, ଯା ଯା, ଖର୍ଚ୍ଚ କରିବୁ, ଯା।
ଏତିକିରେ ହବନି।
ଆରେ ଚଳେଇ ଦେ, ମୁଁ ତତେ ଦେବି। ତତେ ଦେବିନି ଆଉ କାହାକୁ ଦେବି? ତୁ ବା ମୋର ପୁଅ। ମୁଁ ଭାବୁଥିଲି ହୁଣ୍ଡା, ଏତେ ତୋର ବୁଦ୍ଧି ଅଛି ବାପା, ମନ କଥା ସବୁ ବୁଝିଛୁ। ଆଉ ଯା ଯା, ଏତିକି ଚଳେଇ ଦେବୁ। ଆରେ ଯାଉନୁ, ସେଠି କାହିଁକି ଅନେଇଛୁ?
ବାପା, ଲାଗିଲା?
ହଁ, ଲାଗିଲା। ତୁ ସେଟା ଛାଡ଼ିଲେ ବାପା ଦେହରେ ଲାଗିବ। ଇଏ ଏଇଠି ଦିଦି, ସିଆଡ଼େ ଅନା ନା ଦିଦି, ସିଏ ତ ପଳେଇଲାଣି। ଚାଲ, ଆମେ ଭିତରେ ରାତିରେ କଥାବାର୍ତ୍ତା ହବା। ଓ ଚାଲ ଚାଲ ଦିଦି, ଚାଲ ଚାଲ ଚାଲ। ଦେଖିଛି ମୋ ଜୀବନରେ ମୁଁ ଅନେକ ଝିଅ ଦେଖିଛି, କିନ୍ତୁ ରସ ଭଳିଆ ନର୍ସ ଝିଅ ମୋ ଜୀବନରେ ମୁଁ କେବେ ଦେଖିନି। ଓ କି ମାଲ ମଉ! ମୁଁ ଭାବୁଥିଲି ମୋ ଟୋକାଟା ପୁରା ଅନଫିଟ୍, କିନ୍ତୁ ଟୋକାଟା ଖୋଜି ଖୋଜି ଗୋଟେ ଆଣିଛି।
ଆଣିଛି, ଆଣିଛି ମାନେ କିଛି ବି ହାଲତରେ ମୁଁ ତାକୁ ଛାଡ଼ିବିନି। 30 ହେଲା, ଉପର ଗଲା, ହେଲେ ଏପର୍ଯ୍ୟନ୍ତ ମୁଁ ଶୂନ ଦେଖିପାରିଲିନି। ଭଗବାନ, ତୁମେ ମୋ ପାଇଁ ଏମିତି ଫଳ ରଖିଛ ମୁଁ ଜାଣିନି।
ଏ ବାପ ପୁଅ ଦିଟା ଭାରି ନାଳୁଆ। ଏ ବାପ ପୁଅ ଦି ଜଣଙ୍କୁ ଦିଟା ତୁଠରେ ପାଣି ପିଆଇବି। ଏ ରସର ରସ ଚାଖିବା ପାଇଁ କେତେ ବାପ ପୁଅ ମାରପିଟ ହେଇଛନ୍ତି, ଆଉ ଏ ଦି ଜଣ କ'ଣ ବାଦ ପଡ଼ିଯିବେ? ଆଗକୁ କ'ଣ ହେଉଛି ଦେଖ। ରହରେ ପୁଅ, ତମେ ବାପ ପୁଅ ଯିବ କୁଆଡ଼େ? ଏ ରସ କେମିତି ତା ରସ ଗିଲାସରେ ପୂରେଇ ତମ ବାପ ପୁଅଙ୍କ ନିଶ୍ୱାସ ବନ୍ଦ କରୁଛି, ସେଇଟା ଦେଖ।
ଓ, କିଏ ଅଛ? ଓ ଓ, ଅଣ୍ଟା କ'ଣ ହେଲା?
କ'ଣ ହେଲା ଆପଣଙ୍କର? ଉଠନ୍ତୁ।
ଓ, ଆ, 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 ବୁଝିଲୁ ରସ, ଟିକେ ଟିକେ ଭଲ ଲାଗୁଛି। ରସ, ତୋର ଏଇ ଯୋଉ ହାତ ନା ମୋ ଦେହରେ ଯେମିତି ସ୍ପର୍ଶ ହେଇଗଲା, ମୋ ଘାଟା ଟିକେ ଭଲ ହେଇଗଲା।
ସତରେ କହୁଛ ନା କମେଣ୍ଟ ମାରୁଛ?
ଆଲୋ, ସତ କହିବି ନା କ'ଣ ମିଛ କହିବି? ତୋ ଦେହ ଛୁଉଁଛି ଏଇ, ନା ନା, ତୋ ଏଟାକୁ ଛୁଇଁବିନି, ତୋ ମୁଣ୍ଡ ଛୁଉଁଛି, ମାନେ ମୋ ଆଖି ଛୁଉଁଛି। ତୋ ଦେହ ମୋ ହାତରେ ବାଜିଗଲେ ମୋ ଦେହରେ କ'ଣ ଶିହରଣ ହେଉଛି। ହେଲୁ ବୁଝିଲୁ ରସ, ଯଦି ସବୁଦିନ ଏମିତି ବଜାନ୍ତୁ ନା, ମୋର ଆହୁରି କ'ଣ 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 ବୋଲି ସବୁ ଭଲ ହେଇଯାଆନ୍ତା।
ଖାଲି ଛୁଇଁବ କାହିଁକି? ସବୁଦିନ ପାଇଁ ଦେହକୁ ଦେହ ଲଗେଇ ରଖୁନ।
ଆଉ ଡେରି କାହିଁକି, ଲଗେଇଦେବା।
ବାପା!
ଓ।
ଇଏ କଣ? ଗୋଟେ ନିରୀହ ଅବଳା ଦୁର୍ବଳା ଆଜି ଏକଲା ଝିଅକୁ ଦେଖିକି ତମେ କୁଣ୍ଢେଇକି ଧରିଛ। ଛାଡ଼।
ଆ, ମୋ ସ୍ତ୍ରୀ କି କୁଣ୍ଡେଇବି ଆଉ କାହାକୁ କୁଣ୍ଡେଇବି?
ନା, ତମେ ଛାଡ଼, ନହେଲେ ମୁଁ ପୋଲିସ କି ଡାକିବି।
ଆରେ ପୋଲିସ କଣ କରିବ? ସ୍ୱାମୀ ସ୍ତ୍ରୀ କି କୁଣ୍ଡେଇଲା, ସ୍ତ୍ରୀ ସ୍ୱାମୀ କି କୁଣ୍ଡେଇଲା, ଏଥିରେ ପୋଲିସ କଣ କରିବ ରେ ବାପା? ରାଜୁ, ପୋଲିସ କଥା ମତେ କହନା। ଆଜିଠୁ ଇଏ ତୋ ମା।
ଇଏ ମୋ ସ୍ତ୍ରୀ। ମୁଁ ବାହାରିବି।
ମୁଁ ବାହାରିବି।
ତମେ କର, ତମେ କର। ମୋ ନାଁ ତ କହିବ ଆଉ ତୋ ନାଁ କହିବ? ତୋ ପାଖରେ କ'ଣ ଅଛି କହ, କହ, କହ ମା, କହିଦେ, ମୋ ନାଁ କହିଦେ।
ମୁଁ ଡିସାଇଡ୍ କରେ।
ଆଚ୍ଛା, ହଉ ହଉ, କଲୁ କଲୁ, କର କର। ଦେଖିଲୁ, ଦେଖିଲୁ ବାପା, ଦେଖିଲୁ ବାପା ରାଜୁ, ଦେଖିଲୁ ବୋଉକୁ ନେଇକି ଯାଉଛି ମୁଁ ଭିତରେ। ଭିତରେ ଆମର ବହୁତ କାମ ଅଛି। ବାପା ରାଜୁ, ଏ ଟାଟା ଟାଟା, ଚାଲ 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 ଚାଲ।
ମୁଁ ବୁଝିପାରୁନି ଆଜିକାଲି ଝିଅମାନଙ୍କର ଚଏସ୍ କେମିତିଆ। ମୋ ଭଳିଆ ଗୋଟେ ଷ୍ଟ୍ରଙ୍ଗ ଟୋକା ଥାଉ ଥାଉ ଶଳା ମୋ ବାପା କଣ ବୋଧେ ତାକୁ ଦେଖେଇ ଦେଇଛି। ସତରେ ମୋ ଶାଶୁ କଣ ଜନ୍ମ ହେଇନି?